ଓମ୍ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଞ୍ଚ ବିଦ୍ୟା ଧୂମାବତୀସ୍ତଥା ସିଦ୍ଧ୍ୟ ବିଦ୍ୟା ବଗଳାମୁଖୀ ମାତଙ୍ଗୀ କମଳାତ୍ମିକା ଏତଦଶା ମହାବିଦ୍ୟା ସିଦ୍ଧ୍ୟ ବିଦ୍ୟା ପ୍ରକୀର୍ତ୍ତିତା। ମା ଦୁର୍ଗତି ନାଶିନୀ ଦୁର୍ଗା ଏ ମାସରେ ସକଳ ଜଗତର ମଙ୍ଗଳ କରନ୍ତୁ, ଏତିକି ତାଙ୍କର ଚରଣରେ ପ୍ରଣାମ। ମୁଁ ଜ୍ୟୋତିର୍ବିଦ ଶୁଭ୍ରକାନ୍ତ ନାୟକ ଉଦୟ ଲାବଣ୍ୟକ ଚ୍ୟାନେଲକୁ ସ୍ୱାଗତ କରି ଏ ମାସରେ ଦ୍ୱାଦଶ ରାଶିର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ସମ୍ବନ୍ଧରେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ନବଗ୍ରହଙ୍କର ଏ ସପ୍ତାହରେ କିଭଳି ସ୍ଥିତି ରହିଛି। ରବି ତୁଳା ରାଶିରେ ଅବସ୍ଥାନ କରିଛନ୍ତି, ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିଛନ୍ତି, ମୀନ ରାଶି ପର୍ଯ୍ୟନ୍ତ ଗତି କରିବେ। ମଙ୍ଗଳ ମିଥୁନ ରାଶିରେ, ବୁଧ ତୁଳା ରାଶିରେ ଏବଂ ଶୁକ୍ର ତୁଳା ରାଶିରେ ଗତି କରିଛନ୍ତି। ବୃହସ୍ପତି ମେଷ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଶନିଶ୍ଚର କୁମ୍ଭସ୍ଥ, ରାହୁ ମୀନସ୍ଥ ଏବଂ କେତୁ କନ୍ୟାସ୍ଥ ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଭୂମିପୁତ୍ର ମଙ୍ଗଳଙ୍କର ରାଶି। ଏ ସପ୍ତାହଟିରେ ବିଜୟ ଲାଭ ଅଛି, ଧନ ଲାଭ ରହିଛି, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପୁରାତନ ବ୍ୟବସାୟ ଯଦି ସ୍ଥଗିତ ହୋଇକି ଥିଲା, ଏହି କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ଶାରୀରିକ ସୁସ୍ଥତା ରହିବେ। ସାମାନ୍ୟ ଗ୍ୟାସର ପ୍ରଭାବରେ ପଡ଼ିପାରନ୍ତି, କିନ୍ତୁ କିଛି କ୍ଷତି ହେବ ନାହିଁ। ଏବଂ କ୍ୟାରିୟରକୁ ଦେଖିବାକୁ ଗଲେ ଏ ସପ୍ତାହରେ ଅତି ସୁନ୍ଦର ଅଛି। ବିଦ୍ୟାର୍ଥୀମାନଙ୍କର ଏ ସପ୍ତାହଟି ଅତି ସୁନ୍ଦର ରହିବ, ସଫଳତା ଅର୍ଜନ କରିବେ, ଆଳସ୍ୟ ଗୁଣ ପରିତ୍ୟାଗ କରିବେ, ସୁସ୍ଥତା ରହିବେ। ଏବଂ କୌଣସି ମନୋକାମନା ରହିଥିଲା, ଏ ମନୋକାମନା ଏହି ସପ୍ତାହରେ ମେଷରାଶି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଭଲ ରହିବ, ମନୋକାମନା ପୂରଣ ହେବ। ଏ ସପ୍ତାହରେ ଯାନବାହନ କିଣିପାରନ୍ତି ଏବଂ ଯାନବାହନ ଦ୍ରୁତ ଗତିରେ ପରିଚାଳନା କରନ୍ତୁ ନାହିଁ, ଅତି ସୁନ୍ଦର ରହିବ। ଏ ତ ଥିଲା ମେଷ ରାଶିର। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଏ ସପ୍ତାହଟିରେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଶତକଡ଼ା 70 ଭାଗ ଲାଭ ଭାବ ରହିବ। ଧନ ପ୍ରଚୁର ରୋଜଗାର କରିବେ, ମନ ଆନନ୍ଦ ରହିବ, କିନ୍ତୁ ଗୁପ୍ତ ଶତ୍ରୁ ଲାଗି ରହିବେ। ଗୁପ୍ତ ଶତ୍ରୁଙ୍କର ପରିଚୟ ମଧ୍ୟ ଆପଣ ପାଇଯାଇପାରିବେ ଯେ ଗୁପ୍ତ ଶତ୍ରୁ ଅଛନ୍ତି। ଏ ସପ୍ତାହଟି ଶୃଙ୍ଖଳା ହିସାବରେ ପରିବର୍ତ୍ତନ ହେବ ଏବଂ ପୁରାତନ ରୋଗ ଦୂର ହେବ, ଔଷଧ ବ୍ୟବହାରରେ ସଫଳତା ପ୍ରାପ୍ତି ହେବ। କୌଣସି ମାଲି ମକଦ୍ଦମା କିମ୍ବା ଭୂମିଜନିତ ପୀଡ଼ା ବା ଭୂମିଜନିତ ବାଦ ବିବାଦ କ୍ଷେତ୍ରରେ ସଂଶ୍ଳିଷ୍ଟ ହୋଇପାରନ୍ତି। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଗଲେ ଶରୀର ସୁସ୍ଥ ରହିବ ଏବଂ କୌଣସି ନୂତନ ବ୍ୟବସାୟ ସୃଷ୍ଟି କଲେ ଏହି ସପ୍ତାହରେ ଅତ୍ୟନ୍ତ ଲାଭଫଳ ହେବ। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଶରଣାଗତ ହୋଇ ନୂତନ କାର୍ଯ୍ୟରେ ଆଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଭଲ ରହିଛି ଏବଂ ମହିଳାମାନଙ୍କ ପାଇଁ ଶୁକ୍ରବାର ଘାତବାର ଘାତ ଚନ୍ଦ୍ର ରହିଛି, ସାବଧାନ ରୁହନ୍ତୁ, ଭଲ ଅଛି। ଏ ସପ୍ତାହଟିରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମନ ଆନନ୍ଦ ରହିବ, ପ୍ରଫୁଲ୍ଲ ରହିବ, ପଦୋନ୍ନତି ରହିଛି, ପଦମର୍ଯ୍ୟାଦା ରହିଛି, ସମ୍ମାନ ପ୍ରାପ୍ତି ରହିବ। ପରିବାର କ୍ଷେତ୍ରରେ ଅତ୍ୟନ୍ତ ଭଲ ରହିଛି। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ବ୍ୟକ୍ତିବିଶେଷ ଏହି ସପ୍ତାହଟିରେ ବହୁତ ପରିଶ୍ରମ କରିବା ଦ୍ୱାରା ସଫଳତା ପ୍ରାପ୍ତି ହେବେ। ଆଳସ୍ୟ ପରାୟଣ ଠାରୁ ଦୂରେଇ ରହିବେ। ପରିବାର କ୍ଷେତ୍ରରେ ସୁନ୍ଦର ପରିବେଶ ଭିତରେ ସେମାନେ ଗତି କରିବେ। ଚିନ୍ତା ବୃଦ୍ଧି ହୋଇଥିବା ସମସ୍ୟା ଏ ସପ୍ତାହରେ ଦୂର ହେବ। ଶାରୀରିକ କ୍ଷେତ୍ରରେ କୌଣସି ଗ୍ୟାସ୍ ଜନିତ ପୀଡ଼ାରେ ବା ମୁଣ୍ଡବିନ୍ଧା, କୌଣସି ବ୍ଲଡ଼ ପ୍ରେସର ଏସବୁ ସମସ୍ୟା ସୃଷ୍ଟି ହୋଇପାରେ। ସେସବୁ ସମସ୍ୟା ହେଲେ ବି କୌଣସି କ୍ଷତି ହେବ ନାହିଁ। କ୍ୟାରିୟରକୁ ନେଇ ଦେଖିବାକୁ ଗଲେ ଏ ସପ୍ତାହରେ ମିଥୁନ ରାଶି ଲୋକଙ୍କର ଡେଭଲପମେଣ୍ଟ ଅଛି। ନୂତନ ଜବ୍ ବା କୌଣସି ନୂଆ ଘର, ଜମିବାଡ଼ି ମଧ୍ୟ କିଣିଦେଇ ପାରନ୍ତି, ଗାଡ଼ି ବି କିଣିପାରନ୍ତି। ସଫଳତା ଯୋଗ ରହିଛି। ଶତ୍ରୁଙ୍କର ସାମ୍ନା କରିବାକୁ ସମୟ ଆପଣଙ୍କୁ ଆଗେଇ ନେବ। ପରିସ୍ଥିତି ଆପଣଙ୍କୁ ଏମିତି ବାଧ୍ୟ କରିବ ଯେ ଶତ୍ରୁର ସାମ୍ନା କରିବାକୁ ଆପଣ ବ୍ୟଥିତ ହେବେ, କିନ୍ତୁ ସେଠାରୁ ଦୂରେ ରହିଲେ, ସେ କାର୍ଯ୍ୟରୁ ଦୂରେ ରହିଲେ ସଫଳତା ପ୍ରାପ୍ତି ହେବ। ଧୈର୍ଯ୍ୟಂ ଯସ୍ୟ ପିତା କ୍ଷମା ଚ ଜନନୀ ଚିର ଶାନ୍ତି ଚ ଗୃହିଣୀନାମ। ଧୈର୍ଯ୍ୟ ଧରନ୍ତୁ। ଆପଣ ବହୁତ ସମସ୍ୟାରେ ପୀଡ଼ିତ ହେଇକି ଅଛନ୍ତି, ଧୈର୍ଯ୍ୟ ଧରିଲେ ସେ ସମସ୍ୟା ଆପେ ଆପେ ଦୂର ହେଇଯିବ। ଶିଶୁମାନ କ'ଣ ଛୋଟ ଛୋଟ ଛୁଆଙ୍କର ଥଣ୍ଡା ବା ଗ୍ୟାସ୍ ଜନିତ ପୀଡ଼ା ହୋଇପାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ବ୍ୟାପାରୀ ବା ଚାକିରି କ୍ଷେତ୍ରରେ ବା ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଶରଣାଗତ ହୁଅନ୍ତୁ। ଓମ୍ ଦୁର୍ଗାଇ ନମଃ ପ୍ରଣାମ କରନ୍ତୁ। ପ୍ରତ୍ୟେକ ସକାଳୁ ପ୍ରାତଃ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିବିଶେଷ ଏ ସପ୍ତାହଟିରେ ସର୍ବବିଘ୍ନ ବିନାଶ ହେଇଯିବ। ସୂର୍ଯ୍ୟଙ୍କର କରୁଣା ପ୍ରାପ୍ତି ପରେ ଆପଣ ଶୁଭଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଚନ୍ଦ୍ରମାଙ୍କର ରାଶି ଅଛି। ଚନ୍ଦ୍ରମା ଏ ସପ୍ତାହରେ ସପ୍ତମ କ୍ଷେତ୍ରରେ ଅଛନ୍ତି, ଶୁଭ ଯୋଗରେ ଅଛନ୍ତି। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଅଛି, ଅର୍ଥ ପ୍ରାପ୍ତି ଅଛି, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଘ୍ନତା ସୃଷ୍ଟି ହେଲେ ବି ମଧ୍ୟ ସଫଳତା ପ୍ରାପ୍ତି ଯୋଗ ରହିଛି। ମନ ଆନନ୍ଦ ରହିବ, କିନ୍ତୁ ଶରୀର ସାମାନ୍ୟ ଥଣ୍ଡାର ପ୍ରଭାବରେ ପୀଡ଼ିତ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଶୁଭଫଳ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଶୁଭଫଳ ପ୍ରାପ୍ତି ରହିଛି, ଅତ୍ୟନ୍ତ ଧନ ଲାଭ ହେବ। ବିଦ୍ୟାର୍ଥୀ ଏବଂ କୌଣସି ନାଟ୍ୟ ବା କଳାକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଆନନ୍ଦ ଓ ମନ ପ୍ରଫୁଲ୍ଲ ରହିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କିମ୍ବା ସାଧାରଣ ପ୍ରାଇଭେଟରେ କୌଣସି ଜବ୍ କରୁଥିବା ବ୍ୟକ୍ତିମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ରହିଛି ଏବଂ ଉଚ୍ଚ ପଦକୁ ପ୍ରାପ୍ତ ହେବାର ଯୋଗ ରହିଛି। ମନ ଆନନ୍ଦ ରହିବ, ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ରହିଛି। ଏହି ସପ୍ତାହରେ ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ, ବହୁତ ଖୁସି ରହିବେ ଏବଂ ମାଆମାନଙ୍କର, କର୍କଟ ରାଶିର ମହିଳାମାନଙ୍କର ଏ ସପ୍ତାହଟିରେ ସ୍ପାଇନାଲ କର୍ଡ଼ ବା ଆମର ମେରୁଦଣ୍ଡ ଜନିତ ପୀଡ଼ା, ଆଣ୍ଠୁ ଜନିତ ପୀଡ଼ା, କୌଣସି ଥଣ୍ଡାର ପ୍ରଭାବରେ ପୀଡ଼ିତ ହେଇ ସାମାନ୍ୟ କଷ୍ଟ ପାଇପାରନ୍ତି। ଏ ସପ୍ତାହଟିରେ ଭଗବାନ ଶିବଶଙ୍କର ଧାରଣା କରନ୍ତୁ କିମ୍ବା ମହାବୀର ହନୁମାନଜୀଙ୍କୁ ଧାରଣ କରନ୍ତୁ। ଓମ୍ ହଂ ହନୁମନ୍ତୟ ନମଃ ପ୍ରଣାମ କରନ୍ତୁ। ମଙ୍ଗଳବାର ଦିନ କିଛି ବୁନ୍ଦି ମହାବୀରଙ୍କ ମନ୍ଦିରରେ ଦିଅନ୍ତୁ କିମ୍ବା ମାଙ୍କଡ଼ମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଏ ସପ୍ତାହଟିରେ ସର୍ବବିଘ୍ନ ବିନାଶ ହେବ, ମନୋକାମନା ପୂରଣ ହେବ, ମହାପ୍ରଭୁଙ୍କ ଆଶୀର୍ବାଦରେ ଗ୍ରହରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି, ରାଶିର ଅଧିପତି ସୂର୍ଯ୍ୟନାରାୟଣ। ଏ ସପ୍ତାହଟିରେ ଚନ୍ଦ୍ରମା ଷଷ୍ଠ ସ୍ଥାନସ୍ଥ ଅଛି, ଅଧିକାର କରିଛନ୍ତି। ତେଣୁ ସକଳ କାର୍ଯ୍ୟ ସିଦ୍ଧି ରହିବ। ଦେବଗୁରୁ ବୃହସ୍ପତିଙ୍କ କୃପା ସିଂହ ରାଶି ପ୍ରତି ରହିଛି। ପଡ଼ି ରହିଥିବା କାମ ବା ତ୍ୱରାନ୍ୱିତ ହୋଇଯାଇପାରେ, ମନୋକାମନା ପୂରଣ ହେବ। ଆର୍ଥିକ କ୍ଷେତ୍ରରେ ଆପଣ ବ୍ୟାପାର ବା ବାଣିଜ୍ୟ ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟିରେ ଶୁଭ ଫଳ ପ୍ରାପ୍ତି ରହିଛି। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପ୍ରାପ୍ତି ରହିବେ। କ୍ୟାରିୟରକୁ ନେଇ ଚିନ୍ତିତ ଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟିରେ ନୂତନ ସୁଯୋଗ ମିଳିବ ଏବଂ ତାଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି, ପଦମର୍ଯ୍ୟାଦା ରହିବ। ପରିବାରରେ କୌଣସି ସାମାନ୍ୟ କଥାକୁ ନେଇ ବା କୌଣସି ବ୍ୟକ୍ତିଗତ କଥାକୁ ନେଇ ଚିନ୍ତା କରୁଥିବା ବ୍ୟକ୍ତିମାନେ ତାଙ୍କର ଚିନ୍ତା ଦୂର ହେବ। ପରିବାରରେ ବୁଝାମଣା ଠିକ୍ ରହିବ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ପ୍ରାତଃ ଉଠନ୍ତୁ, କୌଣସି ତମ୍ବା ପାତ୍ରରେ ଢାଳରେ ପାଣି ନିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଓମ୍ ସୂର୍ଯ୍ୟନାରାୟଣ ଓମ୍ ରବେ ନମଃ ମିତ୍ରାୟ ନମଃ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଜବାକୁସୁମ ଶଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତରୀ ସର୍ବପାପଘ୍නම් ପ୍ରଣତସ୍ମି ଦିବାକର ଓମ୍ ଆଦିତ୍ୟାୟ ନମଃ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ସର୍ବ ମନୋକାମନା ପ୍ରାପ୍ତି ହେବ, ଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କର ମନୋକାମନା ପ୍ରାପ୍ତି ହେବା ସହିତ ଏ ସପ୍ତାହଟି ଶୁଭଫଳ ପ୍ରାପ୍ତି ହେବ, ଆନନ୍ଦରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି।
କନ୍ୟା ରାଶି ବୁଧ ମହାଗ୍ରହଙ୍କର ରାଶି। ବୁଧ ମହାଗ୍ରହଙ୍କର ବକ୍ର ଦୃଷ୍ଟି ରହିଛି ଏବଂ ବୁଧ ମହାଗ୍ରହଙ୍କର ଚଳନ ତୁଳା ରାଶି ଗତି କରିବେ, ଅତି ଶୁଭ ଯୋଗ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କିଛି କାମ ପଡ଼ି ରହିଥିଲା, ମନ ଦୁଃଖ ରହୁଥିଲା, ମାନସିକ ଦୁଶ୍ଚିନ୍ତାରେ ପୀଡ଼ିତ ରହୁଥିଲେ, ଚିନ୍ତାଭାର ବୃଦ୍ଧି ରହୁଥିଲା, ଏ ସପ୍ତାହରେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଆଶୀର୍ବାଦରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଉଭୟ ମହିଳା ପୁରୁଷମାନଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ପଡ଼ି ରହିଥିଲେ ତା ତ୍ୱରାନ୍ୱିତ ହୋଇଯିବ। ମନୋକାମନା ପ୍ରାପ୍ତି ହେବା ସହିତ କିଛି ଅର୍ଥ ଲାଭ ମଧ୍ୟ କରିବେ, ଧନାଢ୍ୟ ହେବେ ଏବଂ ମନ ଫୂର୍ତ୍ତି ପାଇଁ ପରିବାରରେ ଆମୋଦ ପ୍ରମୋଦ ପ୍ରାପ୍ତି ହେବ। ପରିବାରରେ କିଛି କୋଳାହଳ ସୃଷ୍ଟି ହେବା ଦ୍ୱାରା ଆନନ୍ଦ ପ୍ରାପ୍ତି ନିଶ୍ଚିତ ରହିଛି। ନୂତନ ବ୍ୟବସାୟ ସୃଷ୍ଟି ହୋଇପାରେ କି ଏବଂ କୌଣସି ପୁରାତନ ବ୍ୟବସାୟ ଯଦି କୌଣସି ପ୍ରକାରରେ ଦୁର୍ବଳ ଅବସ୍ଥାରେ ଥିଲା, ଏ ସପ୍ତାହରେ ସେ ବ୍ୟବସାୟଟି ଅତ୍ୟନ୍ତ ଭଲ ଲାଭ ହେବ, ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ସଫଳ ପ୍ରାପ୍ତି ରହିଛି ଏବଂ ବାଣିଜ୍ୟ, ବ୍ୟବସାୟ, ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପଦମର୍ଯ୍ୟାଦା ଯୋଗ ରହିଛି। ମନୋକାମନା ପ୍ରାପ୍ତି ହେବ, ନୂତନ ବନ୍ଧୁ ମିଳିପାରିବେ ଏବଂ ମନସ୍କାମନା ପୂର୍ଣ୍ଣ ହେବ, ମନ ଆନନ୍ଦ ରହିବ। ମା ଜଗଜ୍ଜନନୀ କାଳୀ ତାରାଙ୍କୁ ପ୍ରଣାମ କରନ୍ତୁ, କାଳୀ ମାତାଙ୍କୁ ପ୍ରଣାମ କରନ୍ତୁ, ଦକ୍ଷିଣ କାଳୀ ଦର୍ଶନ କରନ୍ତୁ। ମାଆଙ୍କ ପାଖରେ ଶନିବାର ଦିନ ଭୋଗ ଏବଂ ରାଶି ତେଲ କିଛି ପ୍ରଦାନ କରନ୍ତୁ, କିଛି ଚଢ଼େଇକି ଖାଇବାକୁ ଦିଅନ୍ତୁ। ସର୍ବ ମନୋକାମନା ପୂର୍ଣ୍ଣ ହେବ, ଗ୍ରହରିଷ୍ଟ ଖଣ୍ଡନ ହେବ। ଇଏ ତ ଥିଲା କନ୍ୟା ରାଶି କଥା। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରାଶି। ଏ ବର୍ଷଟିରେ ଅଷ୍ଟମସ୍ଥ ବୃହସ୍ପତି ଗତି କରୁଛନ୍ତି। ଏ ସପ୍ତାହରେ ବୃହସ୍ପତି ଆଶୀର୍ବାଦ ରହିଛି, ଗୁରୁଙ୍କ କୃପା ରହିଛି, ଚନ୍ଦ୍ରମାଙ୍କ ସ୍ଥିତି ଭଲ ରହିଛି, ଶନୀଶ୍ୱରଙ୍କ ଆଶିଷ ରହିଛି, କେତୁଙ୍କର ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଭଲ। ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ଅନୁସାରେ ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦ୍ୱାଦଶ ରାଶି ମଧ୍ୟରେ ସବୁଠାରୁ ଅତ୍ୟଧିକ ଭଲ ଫଳ ତୁଳା ରାଶିର ବ୍ୟକ୍ତି ଏହି ସପ୍ତାହରେ ପ୍ରାପ୍ତ ହେବେ। ଧନ ପ୍ରାପ୍ତି ଅଛି, ବ୍ୟବସାୟରେ ଉନ୍ନତି ରହିଛି, ନୂତନ ଯାନବାହନ, ବସ୍ତ୍ର ଏବଂ ନୂତନ ବନ୍ଧୁ ପ୍ରାପ୍ତି ହେବା ଯୋଗ ରହିଛି। ଆର୍ଥିକ ସ୍ଥିତି ଭଲ ହେବା ସହିତ ପରିବାରରେ ଆମୋଦ ପ୍ରମୋଦ ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ବସ୍ତ୍ର ମଧ୍ୟ ପ୍ରାପ୍ତି ହୋଇପାରେ, ନୂତନ ବନ୍ଧୁ ମିଳିପାରନ୍ତି। ଜ୍ଞାନ କ୍ଷେତ୍ରରେ କିଛି ପ୍ରାପ୍ତ ହେବ, ନୂତନ ଜ୍ଞାନ ଟିପ୍ସ, କିଛି ସିକ୍ରେଟ୍ ଟିପ୍ସ ମଧ୍ୟ ପ୍ରାପ୍ତ ହୋଇପାରେ। କମ୍ପ୍ୟୁଟର ବା କୌଣସି ବ୍ୟାଙ୍କ ସେକ୍ଟରରେ କାମ କରୁଥିବା ବ୍ୟକ୍ତିମାନଙ୍କର ଏ ସପ୍ତାହଟିରେ ଶୁଭଫଳ ପ୍ରାପ୍ତି ହେବ। ଜଗଜ୍ଜନନୀ ମା କାଳୀଙ୍କର ଶରଣାଗତ ହୁଅନ୍ତୁ ଏବଂ ମାଙ୍କର ଭୋଗ କିଛି ଲଗାନ୍ତୁ, ଚଢ଼େଇକି କିଛି ଖାଇବାକୁ ଦିଅନ୍ତୁ, କିମ୍ବା ପିମ୍ପୁଡ଼ିଙ୍କୁ ଯଦି କିଛି ଶନିବାର ଦିନ ବା ଶୁକ୍ରବାର ଦିନ ପିମ୍ପୁଡ଼ିମାନଙ୍କୁ କିଛି ଚିନି ଯଦି ପ୍ରଦାନ କରିବେ, ତୁଳା ରାଶି ଲୋକମାନଙ୍କ ଶୁଭଫଳ ପ୍ରାପ୍ତି ରହିବ। ବନ୍ଧୁବାନ୍ଧବ କ୍ଷେତ୍ରରେ ଆମୋଦ ପ୍ରମୋଦ ପ୍ରାପ୍ତି ହେବ, ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ଶୁଭଫଳ ପ୍ରାପ୍ତି ରହିଛି ଏବଂ କ୍ୟାରିୟରକୁ ନେଇକି ଯେଉଁମାନେ ଚିନ୍ତିତ ଥିଲେ, ନୂତନ କର୍ମ ପ୍ରାପ୍ତ ହେବ। ସେ ଘରେ ବସିଥିବେ, ତାଙ୍କୁ ଡକାଯିବ, ତାଙ୍କୁ କୌଣସି ଅପରଚ୍ୟୁନିଟି ମିଳିଯାଇପାରେ। କୌଣସି ବାଦ ବିବାଦ କ୍ଷେତ୍ରକୁ ଯିବାକୁ ବର୍ତ୍ତମାନ ଆପଣମାନଙ୍କୁ ବନ୍ଦ କରାଯାଉଛି। କାହିଁକି ନା ଗ୍ରହମାନଙ୍କ ସ୍ଥିତି ଯାହା ଥିଲେ ବି ସୁଦ୍ଧା ଟିକେ ଖରାପ ରହିଛି। ବାଦ ବିବାଦ ଗଣ୍ଡଗୋଳ କ୍ଷେତ୍ରଠାରୁ ଦୂରେଇକି ରୁହନ୍ତୁ। ଏ ସପ୍ତାହଟିରେ ମା ଜଗତଜନନୀଙ୍କ ଶରଣାଗତ ହେବା ସହିତ ବୀର ପଞ୍ଚମୁଖୀ ହନୁମାନଙ୍କର ଫଟୋ ବା ତାଙ୍କ ମୂର୍ତ୍ତି ପାଖରେ କିମ୍ବା ମନ୍ଦିରରେ ଆପଣ ଘିଅ ଦୀପ ଜାଳନ୍ତୁ, ଜାଉଁଳି ସଳିତା ଦେଇ ଜାଳିବେ। ସର୍ବ ମନୋକାମନା ପ୍ରାପ୍ତି ପାଇଁ କିଛି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବେ, ହନୁମାନଜୀଙ୍କ ଚାଳିଶା ପଢ଼ିବେ, ମା ମାନେ ମଧ୍ୟ ଯାଇପାରିବେ, ସର୍ବ ମନୋକାମନା ପ୍ରାପ୍ତି ହେବ। ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ଅଛି। ଶତକଡ଼ା 70 ଭାଗ ତୁଳା ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ କେନ୍ଦ୍ର ଯଦି କେନ୍ଦ୍ର ବୃହସ୍ପତି କିଂ କର୍ତ୍ତବ୍ୟମ ଗ୍ରହ ସର୍ବ, ବୃହସ୍ପତି କେନ୍ଦ୍ରସ୍ଥ ଅଛନ୍ତି, ସକଳ ରିଷ୍ଟ ଖଣ୍ଡନ କରିବେ, କିନ୍ତୁ ଆପଣ ସାବଧାନ ରୁହନ୍ତୁ। ଅଷ୍ଟମସ୍ଥ ମଙ୍ଗଳ ରହିଛନ୍ତି, ଯାନବାହନ କ୍ଷେତ୍ରରେ ଚଳାଚଳ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଧାରୁଆ ଅସ୍ତ୍ର, ଅଗ୍ନି ଏବଂ ଉଚ୍ଚ ସ୍ଥାନରେ କୌଣସି ବିଛା ରାଶିର ଶିଶୁ କିମ୍ବା ବଡ଼ ପିଲା କିମ୍ବା ଆପଣ ବ୍ୟକ୍ତିତ୍ୱ ଅଛନ୍ତି, ପୁରୁଷ ବା ନାରୀ, ଉଚ୍ଚ ସ୍ଥାନରେ ଠିଆ ହେବାରେ ବା ଚାଲିବାରେ ସାବଧାନ ଅବଲମ୍ବନ କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ମଧୁ ତିଷ୍ଠ୍ୱାତିಂ ଜିଭାଗ୍ରେ ହୃଦୟಂ ତୁ ହଳାହଳ ମଣିନାଂ ଭୂଷିତଂ ସର୍ପ କିମଂ ସୌନ ଭୟଙ୍କର। ତେଣୁ ଆପଣ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରିବା ଭଳି ବ୍ୟକ୍ତିମାନଙ୍କର ହଠାତ୍ ବିଶ୍ୱାସ କରନ୍ତୁନି। ସେମାନଙ୍କ ମଧ୍ୟରେ ମଧ୍ୟ ବିଷ ଭଳି କୌଣସି ଚିନ୍ତାଧାରା, କୁଚିନ୍ତାଧାରା ମଧ୍ୟ ରହିଛି। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଏ ସପ୍ତାହରେ ଯାନବାହନ ଧୀରେ ଧୀରେ ଚଳାନ୍ତୁ ଏବଂ କୌଣସି ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ସହିତ ବେଶୀ ଆଳାପ କରନ୍ତୁ ନାହିଁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଜମିଜନିତ ପୀଡ଼ା ବା ଜମିଜନିତ ଡିସ୍କସନ୍ ବା କୌଣସି କଥାବାର୍ତ୍ତାରେ ନିଜକୁ ସଂଯମ କରନ୍ତୁ। ନିଜର ସିକ୍ରେଟ୍ କାହାକୁ ଜଣାନ୍ତୁ ନାହିଁ। ଏ ତ ଥିଲା ବିଛା ରାଶିର କଥା। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଦେବଗୁରୁ ବୃହସ୍ପତିଙ୍କର ରାଶି। ବୃହସ୍ପତି ଷଷ୍ଠସ୍ଥ ଅଛନ୍ତି ଏବଂ ମଙ୍ଗଳ ସପ୍ତମସ୍ଥ ଅଛନ୍ତି। କୌଣସି ପରିବାର, ଆପଣଙ୍କର ପରିବାରରେ ମନଟି କଷ୍ଟ ପାଇବେ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ଦୁଃଖ ହେଇପାରେ। ଶତ୍ରୁର ପ୍ରଭାବରେ ବାଣିଜ୍ୟ ବ୍ୟବସାୟରେ ବ୍ୟାଘାତ ସୃଷ୍ଟି ହୋଇପାରେ। ତତ୍ସହିତ ସପ୍ତାହର 3 ଦିନ 4 ଦିନ ପରେ ଆପଣଙ୍କର ମନ ସୁସ୍ଥ ରହିବ, ପରିବାରରେ ଶୃଙ୍ଖଳା ସୃଷ୍ଟି ହେବ, ବନ୍ଧୁବାନ୍ଧବଙ୍କ ପ୍ରାପ୍ତ ମଧ୍ୟ ହୋଇପାରେ। ସାଙ୍ଗସାଥିମାନଙ୍କର ସମ୍ପର୍କରେ ବିଚାର ବା ବୁଝାମଣା ଠିକ୍ ହେବ ଏବଂ ନୂତନ ବ୍ୟବସାୟର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଧରଣର ଫଳପ୍ରାପ୍ତି ରହିଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଭଗବାନ ଗ୍ରହରାଜ ଶନିଶ୍ଚରଙ୍କର ରାଶି। ଶନି ସାଢ଼େ ସାତି ଚାଲିଛନ୍ତି। ଏ ସପ୍ତାହ ମଧ୍ୟରେ ଶନିରିଷ୍ଟ କମିଯିବ। ଶନି ସାଢ଼େ ସାତିର କୋପ ପ୍ରଭାବରୁ ଆପଣ ବଞ୍ଚିତ ରହିବେ। ସାମାନ୍ୟ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ମନୋକାମନା ପ୍ରାପ୍ତି ହେବ। ଦୁର୍ଗତିନାଶିନୀ ମାଙ୍କର ଆଶିଷ ପ୍ରାପ୍ତି ରହିଛି। ପଡ଼ି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଇଲେକ୍ଟ୍ରି କିମ୍ବା ବ୍ୟାଙ୍କ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ରହିବ। ପଦମର୍ଯ୍ୟାଦା ରହିଛି। ପରିବାରରେ ଆମୋଦ ପ୍ରମୋଦ ପ୍ରାପ୍ତି ହେବ। କୌଣସି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ। ଧନ ଲାଭ ହେବ। ମାନ ସମ୍ମାନ ପ୍ରାପ୍ତି ରହିଛି। ପଦମର୍ଯ୍ୟାଦା ରହିଛି। ଶତ୍ରୁମାନେ ଦୁର୍ବଳ ହେଇଯିବେ। ଆପଣଙ୍କୁ ଈର୍ଷା କରୁଥିବା ବ୍ୟକ୍ତିମାନଙ୍କୁ ଆପଣ ଚିହ୍ନି ପାରୁନଥିଲେ, ଏଇ ସପ୍ତାହରେ ଆପଣ ତାଙ୍କୁ ଜାଣିପାରିବେ, କେଉଁମାନେ ଆପଣଙ୍କୁ ଈର୍ଷା କରୁଥିଲେ, କେଉଁମାନେ ଆପଣଙ୍କର ଶତ୍ରୁତା ବିଚାର କରୁଥିଲେ, ଉପରେ ମିଠା କଥା ଭିତରେ ବିଷ ବା କୌଣସି ପ୍ରକାର ଗଲତି ରଖୁଥିଲେ, ଆପଣ ତାଙ୍କୁ ଜାଣିପାରିବେ ଏ ସପ୍ତାହରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଗ୍ରହରାଜ ଶନିଶ୍ଚରଙ୍କର ରାଶି। ଗ୍ରହରାଜ ଶନିଶ୍ଚର ମୂଳ ତ୍ରିକୋଣରେ ଅଛନ୍ତି। ତଥାପି ଶନି ସାଢ଼େ ସାତି ଚାଲିଛି। ସମସ୍ୟା ତ ଆସୁଛି, ସମସ୍ୟା ବି ଯାଉଛି। କୁମ୍ଭ ରାଶିର ବହୁତ ଦୂର ଦିଗନ୍ତର ବନ୍ଧୁ, କୌଣସି ପୁରାତନ ବନ୍ଧୁଙ୍କର ସାମ୍ନା କରିବାକୁ ପଡ଼ିପାରେ ବା ତାଙ୍କର ଏକତ୍ର ହେବା ଦ୍ୱାରା ମନ ମଧ୍ୟ ଆନନ୍ଦ ହୋଇପାରେ। ବୃହସ୍ପତିଙ୍କର ସ୍ଥିତି ସୁନ୍ଦର ନାହିଁ। ଚତୁର୍ଥସ୍ଥ ବୃହସ୍ପତି ରହିଛନ୍ତି। ସର୍ବ କାମ ଗୁଡ଼ାକ ଯାହା ଆପଣଙ୍କ ପେଣ୍ଡିଂ କାମ ସବୁ ଥିଲା, ସବୁ କାମ ଗୁଡ଼ା ତ୍ୱରାନ୍ୱିତ ଏଇ ସପ୍ତାହରେ ହେବ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ଅଛି। ଚର୍ମଜନିତ ପୀଡ଼ା ବା ସ୍କିନ୍ ଜନିତ କୌଣସି କଷ୍ଟ ଆପଣଙ୍କର ଥିଲେ ଯଦି ଡେଭଲପମେଣ୍ଟ ହେଇଯିବ। ଚର୍ମ ଯଦି ଅଳ୍ପ ପ୍ରଭାବ ରହିଛି, ସ୍କିନ୍ ଡିଜିଜ୍ କାହାର ଥିବ, ତାହେଲେ ସେଇଟା ପ୍ରଭାବିତ ହେବ। ସରକାରୀ କ୍ଷେତ୍ରରେ ବା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧନ ଫଳ ପ୍ରାପ୍ତି ରହିଛି। ଶତ୍ରୁତା ବା ଆପଣଙ୍କର ବିରୋଧରେ ବିଚାର କରୁଥିବା ବ୍ୟକ୍ତିମାନଙ୍କର କୌଣସି କୁପ୍ରଭାବ ଏ ସପ୍ତାହରେ ପଡ଼ିପାରିବ ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଦେବଗୁରୁ ବୃହସ୍ପତିଙ୍କର ରାଶି। ବୃହସ୍ପତିଙ୍କର ସ୍ଥିତି ବୃଷ ରାଶିରେ, ତୃତୀୟ ବୃହସ୍ପତି, ଜନ୍ମ ରାହୁ, ସପ୍ତମରେ ରାହୁ ରହିଛନ୍ତି। ଚନ୍ଦ୍ରମା ବ୍ୟସ୍ତ କ୍ଷେତ୍ରରେ ଗତି କରୁଛନ୍ତି। ତେଣୁ ଏ ସପ୍ତାହରେ ଚନ୍ଦ୍ରମାଙ୍କ ସ୍ଥିତି ଦେଖିଲେ ଏକାଦଶ ଲାଭ ରହିଛି, ଶ୍ରୀଲାଭ ରହିଛି, ମନୋକାମନା ପ୍ରାପ୍ତି ହେବ। ସନ୍ତାନ ସନ୍ତତିଙ୍କର ସୁଖ ପ୍ରାପ୍ତି ରହିଛି। ଯେଉଁ ମାଆମାନେ ସେ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତି ରହିଛି। ମାଆଙ୍କର ଆଶିଷ ମଧ୍ୟ ରହିଛି। ମା ଉଗ୍ରତାରାଙ୍କର ଶରଣାଗତ ହୁଅନ୍ତୁ। ମୀନ ରାଶିରେ ବ୍ୟକ୍ତିବିଶେଷ, ସମସ୍ତଙ୍କ କଥା ନାହିଁ, ଯେଉଁମାନେ ମୀନ ରାଶି ସେମାନେ ଯଦି ବୃହସ୍ପତିଙ୍କର ରତ୍ନ ୟେଲୋ ସେଫିଆର ବା ପୁଷ୍କରାଗମଣିକୁ ଧାରଣ କରନ୍ତି, ଶୁଭଫଳ ପ୍ରାପ୍ତି ରହିବ। ଶିବଶଙ୍କରଙ୍କ ଶରଣାଗତ ହୁଅନ୍ତୁ। ଯାନବାହନ ଧୀରେ ଚଳାନ୍ତୁ। ଏ ସପ୍ତାହରେ ନୂତନ ବ୍ୟବସାୟ ସୃଷ୍ଟି ହୋଇପାରେ। ନୂତନ ଯାନବାହନ ମଧ୍ୟ ଖରିଦ କରିପାରନ୍ତି। ଜମିବାଡ଼ି ସଂକ୍ରାନ୍ତ ବିବାଦ ଲାଗିଥିଲେ ଏହି ସପ୍ତାହରେ ସେଟା ତୁଟିଯିବ, ଆପଣ ଶାନ୍ତି ଲାଭ କରିବେ। କିଛି ମନରେ ସନ୍ଦେହ ବା କୌଣସି ଉନ୍ନତି କରିବା ପାଇଁ ଚିନ୍ତା କରିବାର ବ୍ୟକ୍ତିମାନଙ୍କ ପାଇଁ ନୂତନ ପନ୍ଥା ପ୍ରାପ୍ତି ହେବ। ନୂତନ ବନ୍ଧୁଙ୍କର ଯୋଗାଯୋଗରେ ଶୁଭ ଫଳ ପ୍ରାପ୍ତି ରହିଛି। କୌଣସି କାର୍ଯ୍ୟ ବନ୍ଦ ସ୍ଥଗିତ ଥିଲେ ତ୍ୱରାନ୍ୱିତ ହେବ। ନୂତନ କର୍ମ ବି ପ୍ରାପ୍ତ ହୋଇପାରେ। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଗଲେ କୌଣସି ଫୁଡ୍ ପଏଜନ୍ ବା କୌଣସି ବାସି ଖାଦ୍ୟ ଖାଇବା କିମ୍ବା କୁଖାଦ୍ୟ ଖାଇବା ଦ୍ୱାରା ପେଟରେ ଯନ୍ତ୍ରଣା ହୋଇପାରେ। ଗ୍ୟାସ୍ ଜନିତ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ତେଣୁ ଶରୀରକୁ ଯତ୍ନ ନିଅନ୍ତୁ। ପ୍ରାତଃ ଶଯ୍ୟା ତ୍ୟାଗ କରିବା ସହିତ ସୂର୍ଯ୍ୟନାରାୟଣଙ୍କ ସ୍ମରଣ କରନ୍ତୁ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଗୁରୁ ବୃହସ୍ପତିଙ୍କର ବୃହସ୍ପତି ବାରରେ ହଳଦିଆ ଲଡ଼ୁ ଭଗବାନ ଗଣପତିଙ୍କୁ ପ୍ରଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ସପ୍ତାହରେ ଶିଶୁ କିମ୍ବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳପ୍ରାପ୍ତି ରହିଛି। ସେମାନଙ୍କ ଶରୀର ସୁସ୍ଥ ରହିବ। ବିଦ୍ୟାର୍ଥୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମନ ଟିକେ କଷ୍ଟ ରହିବ, ତାଙ୍କର ସଫଳତା ସେତେ ଶୁଭଫଳ ନାହିଁ। ତେଣୁ ଏ ସପ୍ତାହରେ ଭଗବାନ ଗଣପତିଙ୍କ ଶରଣାଗତ ହେବା ସହିତ ବସୁଧା ମାତାଙ୍କୁ ସୋମବାର ଦିନ କିଛି ଜଳାର୍ଘ୍ୟ, ଗଙ୍ଗାଜଳ ଏବଂ ସପ୍ତତୀର୍ଥ ଜଳ ଯଦି ରଖିଥିବେ, ବସୁଧା ମାତାଙ୍କ ନାମରେ ସୋମବାର ଦିନ ଶିବଶଙ୍କରଙ୍କ ବାରରେ ଜଳଦାନ କରନ୍ତୁ, ପ୍ରଣାମ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ରହିବ। ବାଣିଜ୍ୟ, ବ୍ୟବସାୟ, ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଏ ସପ୍ତାହରେ ପଦମର୍ଯ୍ୟାଦା ଯୋଗ ରହିଛି। ଅତ୍ୟଧିକ ଖର୍ଚ୍ଚର ମଧ୍ୟ ସୂଚନା ମିଳୁଛି। ମନ ଆନନ୍ଦ ରହିବ। ସତ୍ ମାର୍ଗରେ ଧନ ଖର୍ଚ୍ଚ ହେବ। ଏ ସପ୍ତାହଟି ଏଇଭଳି କଟିବ। ଏ ତ ଥିଲା 12ଟି ରାଶିର ରାଶିଫଳ ସମ୍ବନ୍ଧରେ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ଆପଣମାନଙ୍କୁ କିଭଳି ଲାଗିଲା ଆପଣ ଜଣେଇବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଉଦୟ ଲାବଣ୍ୟ ଚ୍ୟାନେଲକୁ ପ୍ରାୟତଃ ଦେଖିବେ। ଏ ତ ଥିଲା 12ଟା ରାଶିର ରାଶିଫଳ ସମ୍ବନ୍ଧରେ। ଆମେ ରହୁଛୁ, ପୁଣି ଦେଖାହେବ ଏଇ ସପ୍ତାହରେ ଅକ୍ଟୋବର 20 ତାରିଖରେ। ଜୟ ଜଗନ୍ନାଥ। ଓମ୍ ଦୁମ୍ ଦୁର୍ଗାୟ ନମଃ।